ମୁଁ ଦୀର୍ଘ ବର୍ଷ ଧରି ଡ୍ୟୁଟି କରିକି ବି ବର୍ତ୍ତମାନ ବଞ୍ଚିତ ଅଛି। ତେଣୁ ମୁଁ ଚାକିରି ପାଇବି ବୋଲି ଏବେ ବି ମୁଁ ଆଶା କରିକି ବସିଅଛି। ପରବର୍ତ୍ତୀ ପର୍ଯ୍ୟାୟରେ ସବୁ ମୁଖ୍ୟମନ୍ତ୍ରୀକି ଜଣାଇଛି, ପ୍ରଫୁଲ୍ଲ ମହାନ୍ତିକୁ ଜଣାଇଛି, ତରୁଣ ଗୋଗୋଇକି ଜଣାଇଛି। ବର୍ତ୍ତମାନ ସେ କଂଗ୍ରେସରେ ହେମନ୍ତ ବିଶ୍ୱ ଶର୍ମା ମନ୍ତ୍ରୀ ଥିଲାବେଳେ ବି ମୁଁ ଜଣାଇଥିଲି, କିନ୍ତୁ କୌଣସି ପର୍ଯ୍ୟନ୍ତ ମୁଁ କିଛି ଖବର ପାଇପାରିନି।
12 ବର୍ଷ ସେବା କରିବାର ପୁରସ୍କାର ଚାକିରିରୁ ଛଟେଇ। ଏପରିକି ଦପ୍ତରକୁ ଆସିବାକୁ ବି ମନା କରିଦେଲେ ବଡ଼ ବାବୁ। ଦପ୍ତର ଆସୁଛନ୍ତି, କିନ୍ତୁ ଫାଟକ ସାମ୍ନାରୁ ଫେରି ଯାଉଛନ୍ତି। ଫାଟକ ସମ୍ମୁଖରେ ବାବୁମାନଙ୍କୁ ଦେଖିଲେ ନେହୁରା ହେଉଛନ୍ତି। ନେତାଠୁ ପ୍ରଶାସକ ସମସ୍ତଙ୍କୁ ଗୁହାରି କରି ସାରିଲେଣି, କିନ୍ତୁ ଫଳ ଶୂନ। ସମସ୍ତଙ୍କଠୁ କେବଳ ମିଳୁଛି ପ୍ରତିଶ୍ରୁତି, କିନ୍ତୁ ପ୍ରତିଶ୍ରୁତି କାର୍ଯ୍ୟକାରୀ ନ ହୋଇ ସମୟ ଗଡ଼ୁଛି। ଆମେ କହୁଛୁ କୋଲକାତା ସ୍ଥିତ ଆସାମ ଭବନରେ 12 ବର୍ଷ ଧରି ପାଣିପାଇପ୍ ମିସ୍ତ୍ରୀ ଭାବେ କାମ କରୁଥିବା କାଳନ୍ଦୀ ଚରଣ ଜେନାଙ୍କ କଥା। କୋଲକାତାରୁ ଆସାମ ମାସକୁ 3ରୁ 4 ଥର ଦୌଡ଼ୁଛନ୍ତି, କିନ୍ତୁ ଆସାମ ସରକାର ଶୁଣୁନାହାନ୍ତି ଗୁହାରି। ଏପରିକି ଆସାମ ରାଜ୍ୟପାଳଙ୍କୁ ଜଣାଇଥିଲେ ବି ଏବେ ନ୍ୟାୟ ପାଇଁ ରାଷ୍ଟ୍ରପତିଙ୍କୁ ଲେଖିଛନ୍ତି ଚିଠି।
ଯେ 12 ବର୍ଷ ମୁଁ କାମ କଲା ପରେ ମୋତେ କୌଣସି ମାନେ ଚାକିରି ମିଳିନାହିଁ। ମୋତେ ଅଫିସରେ ଆଜି ପର୍ଯ୍ୟନ୍ତ ବି ହାରାସ କରିଛନ୍ତି, ଦୌଡ଼ି ଦୌଡ଼ି ଅଫିସ। ମୁଁ ଏପର୍ଯ୍ୟନ୍ତ ବି ମୁଁ କୌଣସି ମାନେ ଉପଶମ ପାଇନାହିଁ, କିଛି ନ୍ୟାୟ ପାଇନାହିଁ। ତେଣୁ ମୁଁ ସେଇ ନ୍ୟାୟ ଦୃଷ୍ଟିରୁ ରାଷ୍ଟ୍ରପତିଙ୍କୁ ଜଣେଇଛି ଯେ ମୋତେ କିଛି ନ୍ୟାୟ ମିଳୁ। ଦୌଡ଼ି ଦୌଡ଼ି ସବୁଆଡ଼େ, ଆସାମରୁ ବେଙ୍ଗଲ, ବେଙ୍ଗଲରୁ ଆସାମ, ଆଉ ମୁଁ ନିରାଶ ହେଇଯାଇଛି ସବୁବେଳେ। ମାନେ ବର୍ଷେ 5 ବାର 3 ବାର ପଇସା ପତ୍ର ଯୋଗାଡ଼ ପତ୍ର କରି ଖୁବ୍ କଷ୍ଟରେ ଯାଇକି ସେଠି କୌଣସି ଜାଗାରେ ରହିକି, କୌଣସି ଦିନେ 2 ଦିନ ରହି ସେଠି ଆସାମ ଅଫିସକି ଯାଇ ଯୋଗାଯୋଗ କରି କୌଣସି ମୋତେ ଫେର ମୁଁ ହଁ ମାନେ ରେଲୱେ ପ୍ଲାଟଫର୍ମରେ ଶୋଇ ମୁଁ ସେଠି ଯାଇକି ଅଫିସ କରେ, ରହିକି ସେଠି ମୁଁ ପ୍ଲାଟଫର୍ମରେ ଯାଏ। ଆଶାବାଦୀ ଅଛି, ବର୍ତ୍ତମାନ ପର୍ଯ୍ୟନ୍ତ ମୋର କିଛି ପାଇବି ବୋଲି ମୁଁ ଆଶା ବି ରଖିଛି।
କୋଲକାତା ଆସାମ ଭବନରେ ପାଣିପାଇପ୍ ମିସ୍ତ୍ରୀ ଭାବେ କାମ କରି ଆସୁଥିଲେ କାଳନ୍ଦୀ ଚରଣ ଜେନା। ପ୍ରାୟ 12 ବର୍ଷରୁ ଅଧିକ ସମୟ ହେବ ଏହି ଦପ୍ତରରେ ପାଣିପାଇପ୍ କାମ ସହ ଅନ୍ୟାନ୍ୟ କାମ କରି ଆସୁଥିଲେ। ଆଶା ରଖିଥିଲେ ଦିନେ ନା ଦିନେ ସେ ଏଠି ନିୟମିତ ହୋଇ କାମ କରିବେ। ପ୍ରଶାସନିକ ବାବୁମାନେ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ, ହେଲେ ନିୟମିତ କରିବା ବଦଳରେ ଚାକିରିରୁ ଛଟେଇ କରିଦେଲେ। ଦୀର୍ଘ ବର୍ଷ ଧରି କାମ କରିବା ପରେ ଛଟେଇ କରାଯାଇଥିବାରୁ ତାଙ୍କ ପ୍ରତି ଅନ୍ୟାୟ ହୋଇଥିବା କାଳନ୍ଦୀ କହିଛନ୍ତି। ଏହା ସହ ଆସାମ ସରକାରୀ ବାବୁମାନଙ୍କୁ ଗୁହାରି କରିଥିଲେ। ଏପରିକି କୋଲକାତା ହାଇକୋର୍ଟରେ ମାମଲା ଦାୟର କରିଛନ୍ତି ସେ। ତଥାପି ନ୍ୟାୟ ପାଇବାରୁ ବଞ୍ଚିତ କାଳନ୍ଦୀ ଏବେ ରାଷ୍ଟ୍ରପତିଙ୍କୁ ନ୍ୟାୟ ପାଇଁ ଚିଠି ଲେଖିଛନ୍ତି। ଆଶା ରଖିଛନ୍ତି ରାଷ୍ଟ୍ରପତି ତାଙ୍କ ଚିଠିକୁ ଦେଖି ତାଙ୍କୁ ନ୍ୟାୟ ଦେବେ ଏବଂ ତାଙ୍କ ଚାକିରିକୁ ପୁଣି ଥରେ ଫେରାଇ ଦେବେ। କୋଲକାତାରୁ ପ୍ରମୋଦ ମହାନ୍ତିଙ୍କ ରିପୋର୍ଟ, କେନ୍ୟୁଜ୍ ଓଡ଼ିଶା।